Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 32କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 31 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। There dash several reasons for Desire's happy expression today. Option A is, option B are, option C was ନା option D none of these. ଦେଖନ୍ତୁ, there singular verb କୁ ବି ନେଇଥାଏ, there plural verb କୁ ବି ନେଇଥାଏ। ବୁଝିହେଲା? ସବଜେକ୍ଟକୁ ଦେଖିକି ଆନ୍ସର କରିବେ। ଓକେ, ଏଠାରେ there subject ନୁହେଁ, ଏଠାରେ ସବଜେକ୍ଟ ହେଉଛି ସେଭେରାଲ ରିଜନ୍ସ। ଯେହେତୁ ରିଜନ୍ସ ଦେଇଛି, ପ୍ଲୁରାଲ ନାଉନ୍ ହେଇଯାଉଛି, ପ୍ଲୁରାଲ ଭର୍ବର ୟୁଜ୍ ହେଇକି ଆର୍ ହେଇଯିବ। There are several reasons for Desire's happy expression today. ବୁଝିହେଲା? ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, everyone in class dash to study. Option A need, option B needs, option C needly ନା option D none of these. ଦେଖନ୍ତୁ, ଏଭ୍ରି ୱାନ୍ ଲଗେଇଦେଲା। ଏଭ୍ରି ୱାନ୍ ହେଉଛି ସିଙ୍ଗୁଲାରକୁ ବୁଝାଇଥାଏ, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B needs. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, they are very grateful dash your kindness. Option A for, option B to, option C with ନା ଅପସନ୍ ଡି ଟୁୱାର୍ଡସ୍। ଏଠାରେ ଆମେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନକୁ ୟୁଜ୍ କରିବା। They are very grateful for your kindness. ତୁମ କାଇଣ୍ଡନେସ୍ ପାଇଁ, ତମର କାଇଣ୍ଡନେସ୍ ପାଇଁ ସେମାନେ ବହୁତ ଗ୍ରେଟଫୁଲ୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, he is a fan of cricket. ଦେଖନ୍ତୁ, ଅଫ୍ ତଳେ ଅଣ୍ଡରଲାଇନ୍ ହେଇଛି, ତାହେଲେ ଅଫ୍ ଗୋଟିଏ କ'ଣ? ଆଡଭର୍ବ, ପ୍ରନାଉନ୍, ପ୍ରିପୋଜିସନ୍ ନା ଭର୍ବ? ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍, ସମସ୍ତେ ଜାଣିଛନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C preposition. Option A adverb ହେବନି। ଯିଏ ଭର୍ବକୁ କ୍ୱାଲିଫାଇ କରେ କିମ୍ବା ଆଡଜେକ୍ଟିଭକୁ କ୍ୱାଲିଫାଇ କରିଥାଏ, ସିଏ ହେଉଛି ଆଡଭର୍ବ। ଅପସନ୍ ବି ପ୍ରନାଉନ୍ ହେବନି, ହି ହେଉଛି ପ୍ରନାଉନ୍ ହେଇଯିବ। ଅପସନ୍ ଡି ଭର୍ବ ମଧ୍ୟ ହେବ ନାହିଁ। ଇଜ୍ ହେଉଛି ଭର୍ବ ହେଇଯିବ, ଏ ହେଉଛି ଆର୍ଟିକିଲ୍, ଫ୍ୟାନ୍ ହେଉଛି ନାଉନ୍, ଅଫ୍ ହେଉଛି ପ୍ରିପୋଜିସନ୍, କ୍ରିକେଟ ମଧ୍ୟ ଏଠାରେ ନାଉନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, Karachi is the largest city in Pakistan. The word largest is, largest କ'ଣ? Option A adjective, option B verb, option C noun ନା ଅପସନ୍ ଡି ପ୍ରନାଉନ୍। ଦେଖନ୍ତୁ, ସିଟି ପୂର୍ବରୁ ଲାର୍ଜେଷ୍ଟ ଅଛି, ତାହେଲେ ସିଟି ମାନେ କ'ଣ? ସହର, ବୁଝି ହେଉଛି? ତାହେଲେ ସିଟି କ'ଣ ଏଠାରେ? ସିଟି ହେଉଛି ନାଉନ୍ ହେଇଗଲା, ନାଉନ୍କୁ କ୍ୱାଲିଫାଇ କରୁଛି। କିପରି ସିଟି ନା ଲାର୍ଜେଷ୍ଟ ସିଟି, ବୁଝି ହେଉଛି? ସେଥିପାଇଁ ଲାର୍ଜେଷ୍ଟ ହେଉଛି ଆଡଜେକ୍ଟିଭ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବିଶେଷଣ ପଦ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, my elder brother is dash MA whereas I am only a BA. Option A the, option B an, option C a ନା ଅପସନ୍ ଡି ନୋ ଆର୍ଟିକିଲ୍। ଏଠାରେ ଆମେ ଆପ୍ରୋପ୍ରିଏଟ୍ ଆର୍ଟିକିଲ୍କୁ ୟୁଜ୍ କରିବା। ଏମ୍ ଏ ଅଛି ନା, ବହୁତ ପିଲା କ'ଣ କରିଥାନ୍ତି, ଏମ୍ ରୁ ଷ୍ଟାର୍ଟ ହେଇଛି ମାନେ କନସୋନାଣ୍ଟ ଭାବିକି ସୋ ଆନ୍ସର କରିଥାନ୍ତି ଅପସନ୍ ସି ଏ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆନ୍। କାହିଁକି? ଆପଣମାନେ ଥରେ ଉଚ୍ଚାରଣ କରନ୍ତୁ ଏମ୍ ଏ। ଦେଖନ୍ତୁ, ଓଡ଼ିଆରେ ଲେଖିଦେଉଛି ଏମ୍ ଏ, ତାହେଲେ ଭାୱେଲ ସାଉଣ୍ଡ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି? ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଆନ୍ ଆର୍ଟିକିଲ ୟୁଜ୍ ହେଇକି ଅପସନ୍ ବି ହେଇଗଲା। ଓକେ, ଅପସନ୍ ଏ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, it is dash uniform policy. Option A an, option B the, option C a ନା ଅପସନ୍ ଡି ନୋ ଆର୍ଟିକିଲ୍। ଦେଖନ୍ତୁ, ଭାୱେଲ ଅଛି, ୟୁ ଅଛି, ଭାୱେଲ ଷ୍ଟାର୍ଟ ହେଇଛି, କିନ୍ତୁ ୟୁନିଫର୍ମକୁ ଉଚ୍ଚାରଣ କରନ୍ତୁ, you sound ଆସୁଛି, ୟୁ, ୟ, ୟରୁ ଆସୁଛି ୟୁ, ବୁଝି ହେଉଛି? ଯେହେତୁ ୟୁନିଫର୍ମରେ you sound ଆସୁଛି, ସେଥିପାଇଁ ଏଠାରେ ଏ ଆର୍ଟିକିଲ ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି ଏ। ଯେପରିକି ୟୁନିଭର୍ସିଟି, ୟୁନିଭର୍ସିଟିକୁ ଉଚ୍ଚାରଣ କଲେ ମଧ୍ୟ you sound ଆସିବ। ସୋ ୟୁନିଭର୍ସିଟି ପୂର୍ବରୁ ମଧ୍ୟ ଏ ଆର୍ଟିକିଲ ୟୁଜ୍ ହେଇଥାଏ, ଆନ୍ର ୟୁଜ୍ ହେବନି। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଆପଣମାନେ ଉଚ୍ଚାରଣ କରିବେ, ଯଦି ଭାୱେଲ ସାଉଣ୍ଡ ଆସୁଥିବ ତାହେଲେ ଆନ୍ ଆର୍ଟିକିଲ ୟୁଜ୍ କରିବେ, ଯଦି କନସୋନାଣ୍ଟ ସାଉଣ୍ଡ ଆସୁଥିବ ତାହେଲେ ଏ ଆର୍ଟିକିଲ ୟୁଜ୍ କରିବେ। ବେଳେବେଳେ ଭାୱେଲ ସାଉଣ୍ଡ ଆସିଲେ ମଧ୍ୟ ସେଠାରେ ଡେଫିନାଇଟ୍ ଆର୍ଟିକିଲ ମଧ୍ୟ ୟୁଜ୍ ହେଇଥାଏ। Okay, next question, question number 8। Question number 8 ଦେଇଛି, let's watch dash movie, I mean Pather Panchali. Option A, option B an, option C the ନା ଅପସନ୍ ଡି ନୋ ଆର୍ଟିକିଲ। ଏଠାରେ ମଧ୍ୟ ଆମେ ଆପ୍ରୋପ୍ରିଏଟ୍ ଆର୍ଟିକିଲକୁ ୟୁଜ୍ କରିବା। ଆପ୍ରୋପ୍ରିଏଟ୍ ଆର୍ଟିକିଲଟି ହେଇଯିବ ଅପସନ୍ ସି ଦ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ମ୍ୟାମ୍ କାହିଁକି ଦ ଆର୍ଟିକିଲ, ଡେଫିନାଇଟ୍ ଆର୍ଟିକିଲ ୟୁଜ୍ ହେଲା? କାହିଁକି ନା ଏଠାରେ ଦେଖନ୍ତୁ, let's watch the movie, I mean Pather Panchali. Particular ମୁଭିର ନେମ୍ଟି ଦେଇଦେଇଛି ପାଥର ପାଞ୍ଚାଲି ବୋଲି।
ସେଥିପାଇଁ ଏଠାରେ ଡେଫିନାଇଟ୍ ଆର୍ଟିକିଲ ୟୁଜ୍ ହେଲା। ଯଦି ଏଇ ସେଣ୍ଟେନ୍ସଟି ଦେଇନଥାନ୍ତା, "Let's watch dash movie", ତାହେଲେ ଏ ଆର୍ଟିକିଲ ୟୁଜ୍ ହେଇଥାନ୍ତା, କାହିଁକି ନା ମୁଭିକୁ ଉଚ୍ଚାରଣ କଲେ କନସୋନାଣ୍ଟ ସାଉଣ୍ଡ ଆସିବ। ଯେହେତୁ ତାପରେ ଗୋଟେ ସେଣ୍ଟେନ୍ସ ଦେଇଦେଇଛି, I mean Pather Panchali, definite କରିଦେଉଛି ଯେ ଚାଲ ଆମେ ଏହି ଫିଲ୍ମକୁ ଦେଖିବା, ପାଥର ପାଞ୍ଚାଲି ଫିଲ୍ମକୁ ଦେଖିବା, ସ୍ପେସିଫାଇ କରିଦେଉଛି, ସେଥିପାଇଁ ଦ ଆର୍ଟିକିଲ, ଡେଫିନାଇଟ୍ ଆର୍ଟିକିଲ ଦର ୟୁଜ୍ ହେଇଗଲା। ବୁଝିହେଲା? ଯଦି ଏଇଟା ଦେଇନଥାନ୍ତା, I mean Pather Panchali ଦେଇନଥାନ୍ତା ଭାବନ୍ତୁ, ତାହେଲେ ଆନ୍ସର ହେଇଥାନ୍ତା A. Option A, C, D eliminate ହେଇଯିବେ। କାହିଁକି ଆନ୍ସର ହେଲା ବୁଝିହେଲା? ଦେଖନ୍ତୁ, ମୁଁ ଏବେ ଜଷ୍ଟ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ଭାୱେଲ ସାଉଣ୍ଡ ଆସୁ କିମ୍ବା କନସୋନାଣ୍ଟ ସାଉଣ୍ଡ ଆସୁ, ଯଦି ଡେଫିନାଇଟ୍ କରିଦେଉଥିବ ତାହେଲେ ଡେଫିନାଇଟ୍ ଆର୍ଟିକିଲ ୟୁଜ୍ ହେଇଯିବ। ଯେପରିକି କ୍ୱେଶ୍ଚନ ନମ୍ବର 8ରେ ହେଲା, ମୁଭିକୁ ଉଚ୍ଚାରଣ କଲେ କନସୋନାଣ୍ଟ ସାଉଣ୍ଡ ଆସୁଛି, କିନ୍ତୁ ଡେଫିନାଇଟ୍ କରିଦେଉଛି ଯେ ପାଥର ପାଞ୍ଚାଲି, ସ୍ପେସିଫାଇ କରିଦେଉଛି ଯେ ଏହି ଫିଲ୍ମ ମାନେ ଏହି ଫିଲ୍ମକୁ ଦେଖିବା, ସେଥିପାଇଁ ଦ ଆର୍ଟିକିଲ ୟୁଜ୍ ହେଇଗଲା। ଓକେ, ଯଦି ବୁଝିପାରୁଛନ୍ତି ନିହାତି ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, you dash keep your scooter locked. Option A should, option B must, option C will ନା ଅପସନ୍ ଡି ଉଡ୍। ଦେଖନ୍ତୁ, you should keep your scooter locked ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଷ୍ଟ୍ରଙ୍ଗ ଅବ୍ଲିଗେସନରେ ସୁଡ୍ର ୟୁଜ୍ ହେଇଥାଏ। ଓକେ, ମଷ୍ଟ ହବନି, ଆପ୍ରୋପ୍ରିଏଟ୍ ଆନ୍ସରଟି ହେଇଯିବ ଏଠାରେ should. Okay, you should keep your scooter locked. Next question ଦେଖିବା। Next question, question number 10. Question number 10 ଦେଇଛି, find the correctly spelled word. Correctly spelled word କୁ ବାଛିବା। Option A literate, option B literate, option C ନା ଅପସନ୍ ଡି। ପ୍ରଥମେ ଆମେ ରଫରେ ଲେଖିନେବା ଲିଟରେଟ୍, LITERATE, ସେଇଟା ହେଉଛି ଲିଟରେଟ୍, ଯୋଉଟାକି ଶିକ୍ଷିତ। ଓକେ, ଲିଟରେଟ୍ର ଅପୋଜିଟ୍ ଇଲିଟରେଟ୍ ହେଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଅପସନ୍ ଏ ରେ ଅଛି, ସୋ ଏହାର କରେକ୍ଟ ଆନ୍ସରଟି ହେଲା option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, a poem of 14 lines. ପଏମ୍ର 14 number ଲାଇନ୍ସକୁ କ'ଣ କୁହାଯିବ? A poem of 14 lines called dash. Option A coquette, option B sonnet, option C inimitable ନା option D instigate. A poem of 14 lines is called sonnet. ମନେ ରଖିନେବେ, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଯେଉଁ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ କ୍ୱେଶ୍ଚନ୍ ଥିଲା, ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ଇନଷ୍ଟିଗେଟ୍ ତ ଆପଣମାନେ ଜାଣିଛନ୍ତି, ଇନସାଇଟ୍ କରିବା, ଇଗ୍ନାଇଟ୍ କରିବା, ପ୍ରଭୋକ କରିବା, ପରସୁଏଡ୍ କରିବା, ମାନେ କାହାକୁ ଉସ୍କେଇବା। ଓକେ, ସେଟା ହେଉଛି instigate. Next question, question number 12. Question number 12 ଦେଇଛି, injury to the nose, fingers or toes caused by extreme cold. Extreme cold ଦ୍ୱାରା, ବହୁତ ଥଣ୍ଡା ଫଳରେ ନଜ୍ରେ, ଫିଙ୍ଗର୍ସରେ, ଟଏଜ୍ରେ ଯେଉଁ ଇଞ୍ଜରି ହେଇଥାଏ ତାକୁ କ'ଣ କୁହାଯାଇଥାଏ? Option A acronym, option B cottage, option C numb ନା ଅପସନ୍ ଡି ଫ୍ରଷ୍ଟ ବାଇଟ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଫ୍ରଷ୍ଟ ବାଇଟ୍। ମନେ ରଖିନେବେ, ଇଏ ମଧ୍ୟ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ କ୍ୱେଶ୍ଚନ୍ ଥିଲା। Option A, B, C eliminate ହେଇଯିବେ। Injury to the nose, fingers, toes caused by extreme cold is called frostbite. Okay, next question ଦେଖିବା। Next question, question number 13. Question number 13 ଦେଇଛି, children make a noise. ଇଏ ହେଉଛି ଆକ୍ଟିଭ ପାସିଭର କ୍ୱେଶ୍ଚନ୍। ଦେଖନ୍ତୁ, ଚିଲଡ୍ରେନ୍ ଅଛି ନା, ପ୍ଲୁରାଲ ନାଉନ୍ ଅଛି, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ମେକ୍ ହେଇଛି, ମେକ୍ ହେଇଗଲା। ଓକେ, ଯଦି ସିଙ୍ଗୁଲାର ନାଉନ୍ ଦେଇଥାନ୍ତା ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ମେକ୍ସ ହେଇଥାନ୍ତା, ମେକ୍ସ ହେଇଥାନ୍ତା। ବୁଝିହେଲା? ଚିଲଡ୍ରେନ୍ ଅଛି ବୋଲି ମେକ୍ ଦେଇଦେଲା। ଦେଖନ୍ତୁ, ମେକ୍ ଅଛି ମାନେ V1 ଫର୍ମରେ ଅଛି, ବୁଝିପାରୁଛନ୍ତି? ତାକୁ ପାସିଭରେ କନଭର୍ଟ କଲେ କ'ଣ ହେଇଯିବ ନା is, am, are plus ଭର୍ବର third form ହେଇଯିବ, ମେକ୍, ମେଡ୍, ମେଡ୍। ବୁଝିହେଲା? ତାହେଲେ ଦେଖନ୍ତୁ, is, am, ଆର୍ ଭର୍ବର ଥାର୍ଡ ଫର୍ମ କେଉଁ ଅପସନ୍ ଅଛି? ଅପସନ୍ ଏ ଏଲିମିନେଟ୍ ହେଇଯିବ। କାହିଁକି ଏଲିମିନେଟ୍ କଲି? କାହିଁକି ନା ବିଙ୍ଗ ଲଗେଇଦେଲା। ମେନ୍ ଭର୍ବରେ ତ ING ନାହିଁ, ବିଙ୍ଗ ଲାଗିବ କି? ବିଙ୍ଗ ପ୍ଲସ୍ ଥାର୍ଡ ଫର୍ମ ଲାଗିବନି, ସେଥିପାଇଁ ଏଲିମିନେଟ୍ ହେଲା। ଅପସନ୍ ବି ଦେଖନ୍ତୁ, is made ଦେଇଛି। ଅପସନ୍ ସି ଦେଖନ୍ତୁ, ୱାଜ୍ ମେଡ୍ ଦେଇଦେଇଛି, ପାଷ୍ଟ ଦେଇଦେଇଛି, ତ ଅପସନ୍ ସି ବି ଏଲିମିନେଟ୍ ହେଇଯିବ, ପାଷ୍ଟ ଦେଇଦେଇଛି, is, am, are verb third form ହେଇଯିବ। ଅପସନ୍ ଡି ଦେଇଛି is being made, being ଲାଗିବନି, ସେଥିପାଇଁ ଅପସନ୍ ଡି ବି ଏଲିମିନେଟ୍ ହେଇଗଲା। ଦେଖନ୍ତୁ, ଏଠାରେ ସବଜେକ୍ଟ ଥିଲା ଚିଲଡ୍ରେନ୍, ଭର୍ବ ଥିଲା ମେକ୍ ଏବଂ ଅବଜେକ୍ଟ ହେଉଛି ଏ ନଏଜ୍। ତାହେଲେ ଅବଜେକ୍ଟ ସବଜେକ୍ଟ ଯାହାକୁ ଆସିବ, ଏ ନଏଜ୍ ପ୍ରଥମେ ଆସିବ। ଟାଇପିଂ ମିଷ୍ଟେକ୍ ଅଛି, ଏଟା ଏ ନଏଜ୍ ହେବା କଥା। Okay, a noise is made by children. Children କ'ଣ ହେଇଯିବ? ବାଇ ଚିଲଡ୍ରେନ୍ରେ କନଭର୍ଟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, find the antonym of the given word. Given ୱାର୍ଡଟି ଦେଇଛି ଲେଥାର୍ଜି। ଲେଥାର୍ଜିର ଆଣ୍ଟୋନିମ୍ କ'ଣ? ଲେଥାର୍ଜି କ'ଣ? ଲେଥାର୍ଜି ହେଉଛି ଲେଜି, ସେଇଟା ହେଉଛି ଲେଜି, ସେଇଟା ହେଉଛି ଲେଥାର୍ଜି। ଓକେ, ଲେଜିର ସିନୋନିମ୍ ମଧ୍ୟ lethargy. Option A intelligence, option B activity, option C sharpness ନା ଅପସନ୍ ଡି କ୍ୱିକନେସ୍। ଲେଥାର୍ଜିର option B activity. Okay, active ରହିବା, ଲେଜି ମାନେ ଅଳସୁଆ, ତାର ଆଣ୍ଟୋନିମ୍ ବୁଝିପାରୁଛନ୍ତି। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 15। Question number 15 ଦେଇଛି, question number 15 ଦେଇଛି, find the correctly spelled word. Correctly spelled word କୁ ବାଛିବା। Option A foreign, option B ନା ଅପସନ୍ ସି ନା ଅପସନ୍ ଡି। ଦେଖନ୍ତୁ ଫରେନ୍, ଫରେନ୍ କ'ଣ ହେଇଯିବ? FOREIGN, ସେଇଟା ହେଉଛି ଫରେନ୍। ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ସି ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି ଡିସ୍ପାରେଜ୍। ଡିସ୍ପାରେଜ୍ର ସିନୋନିମ୍। ଓକେ, କ୍ୱେଶ୍ଚନଟି find the synonym of the given word. Given word ଦେଇଛି ଡିସ୍ପାରେଜ୍। ଡିସ୍ପାରେଜ୍ର ସିନୋନିମ୍ କ'ଣ? ଅପସନ୍ ଏ ହ୍ୟୁମରସ୍। ହ୍ୟୁମରସ୍ ହେଉଛି ହାସ୍ୟପୂର୍ଣ୍ଣ। ଓକେ, ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ବିଲିଟିଲ୍। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବିଲିଟିଲ୍। କାହିଁକି ବିଲିଟିଲ୍ ହେଲା? ଡିସ୍ପାରେଜ୍ର ଅର୍ଥ କ'ଣ? ଡିସ୍ପାରେଜ୍ର ଅର୍ଥ ହେଉଛି ଉପେକ୍ଷା କରିବା, କାହାକୁ ଛୋଟ କରିବା ବା ଅପମାନିତ କରିବା, ସେଇଟା ହେଉଛି ଡିସ୍ପାରେଜ୍। ତାର ସିନୋନିମ୍ ହେଇଯିବ ବିଲିଟିଲ୍, କାହାକୁ ଛୋଟ କରିବା, ଅପମାନିତ କରିବା। ବୁଝିହେଲା? ଅପସନ୍ ସି ୱେଲ୍ଦି ହେବନି, ୱେଲ୍ଦି ମାନେ ଧନବାନ ଜାଣିଛନ୍ତି। ଅପସନ୍ ଡି କ୍ୱାରେଲସମ୍ ମଧ୍ୟ ହେବ ନାହିଁ। କ୍ୱାରେଲସମ୍ କ'ଣ? କ୍ୱାରେଲସମ୍ ମାନେ ବିବାଦ ହେଇଯିବ, ମାନେ କଳହପ୍ରିୟ, ସେଇଟା ହେଉଛି କ୍ୱାରେଲସମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ମଧ୍ୟ ସିନୋନିମ୍କୁ ବାଛିବା। ସିନୋନିମ୍, ଓକେ, ସିନୋନିମ୍ ଖାଲି ଲେଖିଦେଉଛି। ସିନୋନିମ୍କୁ ବାଛିବା। ଆବସ୍କଣ୍ଡର ସିନୋନିମ୍ ବା ପ୍ରତିଶବ୍ଦ କ'ଣ ହେବ? Option A live secretly, option B sacrifice, option C delightful ନା ଅପସନ୍ ଡି ରିଲିଜିୟସ୍। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଆବସ୍କଣ୍ଡ କ'ଣ। ଆବସ୍କଣ୍ଡ ହେଉଛି ଲୁଚିକି ପଳେଇବା, ଯେଉଁଟାକି କାହାକୁ ଜଣେଇବାନି, ହଠାତ୍ ଲୁଚିକି ପଳେଇବା, ସେଇଟା ହେଉଛି ଆବସ୍କଣ୍ଡ, ମାନେ live secretly. Okay, secretly live କରିବା, ସେଇଟା ହେଉଛି ଆବସ୍କଣ୍ଡ। ବୁଝିହେଲା? Option B C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି my teacher said that sun is a star, no error. ଦେଖିବା ଏଇ ସେଣ୍ଟେନ୍ସରେ କେଉଁଠାରେ ଏରର ଅଛି, କେଉଁଠାରେ ଏରର ଅଛି ନା କିଛି ବି ଏରର ନାହିଁ। ଦେଖନ୍ତୁ ବିରେ ଏରର ଅଛି। କାହିଁକି ମୁଁ କହିଲି ବିରେ ଏରର ଅଛି? କାହିଁକି ନା ସନ୍ ହେଉଛି ଗୋଟେ ହିଭେନଲି ବଡି, ସେଥିପାଇଁ ହିଭେନଲି ବଡି ପୂର୍ବରୁ ଦ ଆର୍ଟିକିଲ ୟୁଜ୍ ହେଇଥାଏ, କିନ୍ତୁ ଏଠାରେ ଦ ଆର୍ଟିକିଲ ନଥିଲା, ତାହେଲେ ଅପସନ୍ ବିରେ ରଙ୍ଗ ଥିଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି ଇଟ୍ ୱାନ୍ସ ୱାର୍ଡ। ଇଏ ହେଉଛି ଇଡ଼ିୟମ୍ ଫ୍ରେଜ୍ର କ୍ୱେଶ୍ଚନ୍। ଏହାର ଅର୍ଥ କ'ଣ? Option A take the statement back, option B to be in a very bad situation, option C to disregard or treat as of no importance ନା option D hidden faults. Eat one's word, ଏହାର ସଠିକ୍ ଅର୍ଥଟି ହେଇଯିବ option A take the statement back. Option B C D eliminate ହେଇଯିବେ, ମାନେ କଥାକୁ ଫେରେଇ ନେବା, ସେଇଟା ହେଉଛି ଇଟ୍ ୱାନ୍ସ ୱାର୍ଡ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20, ଆଜିର ମକ୍ ଟେଷ୍ଟର last question, make up one's mind. ଇଏ ମଧ୍ୟ ଇଡ଼ିୟମ୍ ଫ୍ରେଜ୍ର କ୍ୱେଶ୍ଚନ୍। ଏହାର ସଠିକ୍ ଅର୍ଥଟି କ'ଣ? Option A to irritate or annoy someone, option B to decide, option C run away ନା option D to lose, option D to lose an opportunity. ଦେଖନ୍ତୁ ମେକଅପ୍ ୱାନ୍ସ ମାଇଣ୍ଡ ମାନେ ମେକଅପ୍ କରିବା ମାଇଣ୍ଡକୁ ମାନେ କ'ଣ? ଡିସାଇଡ୍ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ହେଇଯିବ। Option A C D eliminate ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। Okay, thank you.